ପ୍ରତିଟି ବିଚ୍ଛେଦ ଯନ୍ତ୍ରଣାଦାୟକ। ହୁଏତ ଏକଥାକୁ ଅନୁଭବ କରିପାରୁଥିଲେ ସୁରେଶ। ସିନ୍ଦୁର ପିନ୍ଧି ସାରା ଜୀବନ ସାଥୀ ହୋଇ ରହିବାକୁ ପ୍ରତିଜ୍ଞା କରିଥିବା ସୁନୀତା କିନ୍ତୁ ଅଧା ବାଟରୁ ଠକି ଦେଇଥିଲେ ନିଜ ସ୍ୱାମୀକୁ। ସଧବା ସୁନୀତା ଯେବେ ଶବ ପାଲଟି ଯାଇଥିଲେ, ସେଦିନ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ସୁରେଶ। ସ୍ତ୍ରୀର ଶବକୁ ସତ୍କାର ନ କରି ମଲା ସ୍ତ୍ରୀ ସହ ସମୟ ବିତାଇଥିଲେ। କେତେବେଳେ ସୁଖ ଦୁଃଖ ହେଉଥିଲେ ତ କେତେବେଳେ ଖୁଆଇ ଦେଉଥିଲେ। ଶୁଣନ୍ତୁ ରୂପା ସାହିର ସୁରେଶ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଯିଏ ମରଲା ତୋର କି ଲାଗୁଛି?
ମୋର୍ ସ୍ତ୍ରୀ।
ଆଚ୍ଛା, ଇଏ କେତେ ଦିନ ହେଲାନି ମରିଥିଲା?
ହେଲା 4 ଦିନ ମାସ ହେଇଯିବ। ମୁଇଁ ଖୁଆଇଲି ସେଟା ଟିକେ ମତେ ରାତି ଥିଲା, ରୀତା ଥିଲା, ଖୁଆଇଲି ଟିକେ ଖୁଆଇଲି ଆଉ ପାଣି ଦୁଇଥର ତିନିଥର ପିଇଲା, ଶୋଉଥିଲି ଆଉ ପିଉଥିଲି।
ସ୍ତ୍ରୀକୁ ହରାଇ ମାନସିକ ଭାରସାମ୍ୟ ହରାଇ ସାରିଥିଲେ କି ସୁରେଶ? ଯେତେ ନିଜର ହେଲେ ବି କ'ଣ ମଲା ମଣିଷ ପାଖରେ କିଏ ରହିପାରେ? ପାଖ ପଡ଼ୋଶୀଙ୍କଠାରୁ ଖବର ପାଇବା ପରେ ପୋଲିସ ଏହି ପ୍ରଶ୍ନର ଉତ୍ତର ଖୋଜୁଛି ସୁରେଶଙ୍କଠାରୁ।
ରହୁଥିଲା ନା କି ହେଲେ ତାଙ୍କର ତ ପିଇକରି ଆସେ, ଆଉ ତାଙ୍କର ରାତି 10ଟା 12ଟା ଆସନ୍ତି ଆଉ ଝଗଡ଼ା ଝାଟି ହୁଅନ୍ତି। ମୁଁ ଗଲେ ମୋତେ ଦେଖୁଛି, ସେଇଟା କଥା ମୁଇଁ ଜାଣିନି ସାର୍। ମୁଁ ତ ରୁହେ ନାହିଁ ଗୋଟେ ସାର୍।
ଆମେ ଜାଣିଲୁ କି ସବୁଦିନ ତ ଗୋରୁ ବାହାରି ଯାନ୍, ଆଜି କେମିତି ଦିନ ଗୋଟା ସକାଳୁ ବାହାରକେ ନାହିଁ ଆଉ ବୋଲି ଆମେ ଡାଉଟ୍ରେ ଥିଲୁ। ଦେଖିନୁ ତା ସ୍ତ୍ରୀକୁ, ତୋର ସ୍ତ୍ରୀ ତ ମରିଯାଇଛି କହୁଛି। ଗୋଟେ ନାଇଁ ମରି, ସିଏ ଉଠିଲେ ରସି ପିଇବ, ହେଟା ରଖିଛୁ କହିଦେଉଛି। ବହୁତ ଜୋର ବାସ୍ନା ହେଲା ବେଳେ ଆମେ ବି ଖାଲି ଉଠେଇଲେ ନା ଡେଡ଼୍ ବଡ଼ିଟା।
ସୁନୀତା ଥିଲେ ସୁରେଶଙ୍କ ଦ୍ୱିତୀୟ ପତ୍ନୀ। ଉଭୟ ଥିଲେ ମଦ୍ୟପ। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ବି ହେଉଥିଲା। ହେଲେ ମୃତ୍ୟୁ ପରେ ଭଲ ପାଇବା ପ୍ରେମ ନା ପାଗଳାମି? ଯୋଡ଼ାରୁ ଦୀପକ ଶତପଥୀଙ୍କ ସହ କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।